ନବୀନ ନିବାସ ଛାଡ଼ି ଲଣ୍ଡନ୍ ଯିବେ ପାଣ୍ଡିଆନ୍। ରାଜନୀତିରେ ବିଫଳ ହେଲା ପରେ ପୁଣି ଚାକିରି କ୍ଷେତ୍ରକୁ ଫେରିଯିବାକୁ ମନ ସ୍ଥିର କରିଛନ୍ତି ବହୁ ଚର୍ଚ୍ଚିତ ଭିକେ ପାଣ୍ଡିଆନ୍। ତେବେ ଆଉ ଆଇଏଏସ୍ ଚାକିରି ନୁହେଁ, ଏକ ଅନ୍ତର୍ଜାତୀୟ ସଂସ୍ଥାର ଅଫରକୁ ସେ ଗ୍ରହଣ କରିଛନ୍ତି। ସେଠାରେ ଯୋଗ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ବୋଲି ତାଙ୍କୁ ଅତି ପାଖରୁ ଦେଖିପାରୁଥିବା ଏକ ୱେବ୍ ପୋର୍ଟାଲରେ ଖବର ପ୍ରକାଶ ପାଇଛି। ସେଥିରେ କୁହାଯାଇଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ବିଶ୍ୱସ୍ତ ଭିକେ ପାଣ୍ଡିଆନ୍ ଅନ୍ତର୍ଜାତୀୟ ସଂସ୍ଥାରେ ଯୋଗ ଦେବାକୁ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ିବେ। ତେବେ ସେ ଯୋଗ ଦେବାକୁ ଯାଉଥିବା ସଂସ୍ଥାଟି କ'ଣ, ସେ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ଅନ୍ୟ କିଛି ସୂତ୍ରର ଖବର ଅନୁଯାୟୀ ଲଣ୍ଡନରେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟାଳୟ ରହିଛି ଏବଂ ଶ୍ରୀ ପାଣ୍ଡିଆନ୍ ସେଠାରେ ଯୋଗ ଦେବେ। ଅବଶ୍ୟ ଏହା କେତେ ସତ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। 2024 ନିର୍ବାଚନରେ ବିଜେଡି ବିପର୍ଯ୍ୟୟର ପ୍ରମୁଖ କାରଣ ହୋଇଥିବା ପାଣ୍ଡିଆନ୍ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ନିର୍ବାଚନ ଫଳ ଆସିବା ପରଠୁ ସାଧାରଣରେ ସେ ଦୃଶ୍ୟମାନ ହେଉନାହାନ୍ତି କି ବିଜେଡିର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଯାଇନାହାନ୍ତି। ତେବେ ନବୀନ ନିବାସରେ ତାଙ୍କର କାଟତି ଅତୁଟ ରହିଛି ଏବଂ ପୂର୍ବ ଭଳି ବିଜେଡିକୁ ପରିଚାଳନା କରୁଥିବା ସମସ୍ତେ ଜାଣନ୍ତି। ଏବେ ବି ତାଙ୍କ ବିନା ବିଜେଡିରେ ପତ୍ରଟିଏ ବି ହଲି ପାରୁନାହିଁ। ନବୀନ ପଟ୍ଟନାୟକଙ୍କର ଭରସା ସେହି ପାଣ୍ଡିଆନ୍ ହୋଇ ରହିଛନ୍ତି। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଥିବା କଥାକୁ ନବୀନ ବାବୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସମ୍ଭବତଃ ଏହାକୁ ଚପାଇବାକୁ ଯାଇ ନବୀନ ବାବୁ ନିର୍ବାଚନ ପରାଜୟର ସମୀକ୍ଷା କରିନାହାନ୍ତି। ପାଣ୍ଡିଆନଙ୍କୁ ବାଦ୍ ଦେଇ ବିଜେଡିକୁ ଆଗକୁ ନେବାକୁ ଚାହିଁନାହାନ୍ତି। ଅନ୍ୟପକ୍ଷରେ ନବୀନଙ୍କ ଉତ୍ତରାଧିକାରୀ ଭାବେ ଅଣ ଓଡ଼ିଆ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି କି ଆଉ କରିବେ ନାହିଁ, ଏକଥା ନିଜେ କୁଆଡ଼େ ପାଣ୍ଡିଆନ ବୁଝିଗଲେଣି। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ ବିଭୋର ହୋଇ ଆଇଏଏସ୍ ଚାକିରି ଛାଡ଼ିବା ଯେ ଏକ ମସ୍ତବଡ଼ ଭୁଲ ପଦକ୍ଷେପ, ତାହା ସେ ହୃଦୟଙ୍ଗମ କରୁଥିବା ତାଙ୍କ ପାଖ ଲୋକମାନେ କହୁଛନ୍ତି। ଏଭଳି ସ୍ଥିତିରେ ରାଜନୀତିରୁ ବୀତସ୍ପୃହ ହୋଇ ବିଦେଶରେ ଯାଇ ଚାକିରି କରିବାକୁ ପାଣ୍ଡିଆନ କୁଆଡ଼େ ମନ ସ୍ଥିର କରିଛନ୍ତି। ସେ ଯେଉଁଠିକି ଯାଆନ୍ତୁ ନା କାହିଁକି, ତାଙ୍କର ବସ୍ ନବୀନ ପଟ୍ଟନାୟକଙ୍କୁ କିନ୍ତୁ ଅବହେଳା କରିବେ ନାହିଁ ବୋଲି ସମ୍ପୃକ୍ତ ପୋର୍ଟାଲ ଲେଖିଛି। ଦେଖାଯାଉ କେବେ ନବୀନ ନିବାସ ଛାଡୁଛନ୍ତି ଭିକେ ପାଣ୍ଡିଆନ୍। ବ୍ୟୁରୋ ରିପୋର୍ଟ, ସ୍ୱରାଜ।